ରେଷ୍ଟୁରାଣ୍ଟ ମାନକେ ଗଲେ ଯାଇ ଆମେ ଏନ୍ତା କୋଲ୍ଡ କଫି ପାଇପାରସୁଁ। ଆଉ ଘରେ ବନାବାଟା ବହୁତ କଷ୍ଟ ବୋଲି ଲାଗ୍ସି, ବାକି ବିଲକୁଲ ନୁହେଁ। ଏଇଟା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ରହିସି। ଆପଣ ଦେଖୁଥିବେ, ଯେତେବେଳେ ମୁଇଁ ପାଇପ୍ଟା ଭରଲି, କେତେ ସ୍ମୁଥଲି ସେଇଟା ଭିତରକେ ଗଲା। ତ ନମସ୍କାର, ମୁଇଁ ତନୁଜା, ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ଆଜି ବନାମି ମୁଇଁ କୋଲ୍ଡ କଫି। ତ ସେଥିଲାଗି ମୁଇଁ ନେଇଯାଇଛି ଗୋଟେ ଷ୍ଟିଲ୍ ବର୍ତ୍ତନଟେ ଆଉ ସେଥିରେ ନିଜ ରିକ୍ୱାରମେଣ୍ଟ ହିସାବରେ କଫି ପାଉଡ଼ର ଦେମା। ଯେତେ ଅଧିକା ମେମ୍ବର ଅଛନ୍ କି ଅଧିକା ପିଇବାକେ ଚାହୁଁଛନ୍, ଅଧିକା କ୍ୱାଣ୍ଟିଟିରେ ଦେବେ। ତ ମୁଇଁ କଫି ପାଉଡ଼ର ନେଇଯାଇଛି ଆଉ ସେନ ସାଧା ପାଣି 2 ଚାମଚ ଦେଲି। ତାରପରେ ମୁଇଁ ନେଇଯାଇଛି ଗୋଟେ ଫିଲିପ୍ସର ହ୍ୟାଣ୍ଡ ମିକ୍ସଚରଟେ। ଆଉ ଏଥିରେ ନିକେ ବହୁତ ବଢ଼ିଆ ସେ ପୁରା ଫେଣ ହେଇକିନା ହେସି। ଯେନ୍ତା ରେଷ୍ଟୁରାଣ୍ଟ ମାନକେ ପୁରା କଫି ଉପରେ ସଜେଇଥିସନ୍, ପୁରା ସେମ୍ ଟାଇପ୍ର ହେସି। ତ ଦେଖୁନ୍, ମୁଇଁ ଏଇଟା ଭଲସେ ମିକ୍ସ କରିଦେଲା ପରେ ତାପରେ ମୁଇଁ ଦେଇଦେମି ଚିନି। ଆଉ ଚିନି ଟିକେ ଅଧିକା ଦେମା, ଯେହେତୁ ଗୁରସରେ ଆଉ ଚିନି ନାଇଁ ପଡ଼େ, ଇନ ଯେନ୍ ପଡ଼ିଥିସି ହେଟା ହିଁ ମିକ୍ସ ହେବା। ତ ଟିକେ ଅଧିକା ଦେବାକେ ପଡ଼୍ସି। ତ ଏଇଟାକେ ମୁଇଁ ଭଲସେ ମିକ୍ସ କରିଦଉଛେ। ପହଲା ଟିକେ ସ୍ଲୋ କରିକିନା କଲି, ତାପରେ ହାଇ କରିକିନା ଏଠି ମିକ୍ସ କରୁଛେ। ମୁଇଁ 1 ଚାମଚ ପାଣି ଇନ ଆଡ଼୍ କରିଛେ, ହେଟା ନାଇଁ ଦେଖିପାରି। ଆଉ ଦେଖୁନ୍, ଭଲସେ ଏଇଟା ମିକ୍ସ କରୁଛେ। ଟୋଟାଲ୍ 3 ଚାମଚ ଇନ ପାଣି ମୁଇଁ ଦେଇଛେ। ଆଉ ଦେଖୁନ୍, କେତେ ସୁନ୍ଦର ମିକ୍ସ ହେଇଗଲାନ। ଆଉ ଏଟାକେ ଟିକେ ଆମେ ଅଟକି ଅଟକିକିନା ମିକ୍ସ କର୍ମା। ଏଟ୍ ଏ ଟାଇମ୍ ଯଦି କର୍ମା ବୋଲେ ନିକେ ଟିକେ ହିଟ୍ ହେଇଯାଏସି। ଆର୍ ହିଟ୍ ହେଇଗଲେ ନିକେ ହେଟା ଧୀରେ ଧୀରେ ମେଲ୍ଟ ହେବାକେ ଲାଗ୍ସି ଯେନ୍ କଫିର ମିକ୍ସଚର୍ଟା। ତ ଅଲମୋଷ୍ଟ ରେଡ଼ି ହେଇଗଲାନ ଆମର୍। ଦେଖୁନ୍, ମୁଇଁ ଗୋଟେ ଚାମଚରେ କାଢ଼ିକିନା ଦେଖଉଛେଁ, ତାକେ ବି ଡ୍ରପ୍ କରୁଛେଁ, ବାକି ସେଟା ନାଇଁ ପଡ଼ବା। ଏନୁ ଜଣା ପଡ଼ୁଛି ଆମର୍ କଫି ମିକ୍ସଚର୍ଟା ପୁରା ରେଡ଼ି ହେଇଗଲାନ। ବାକି ହେଲେ ବି ଆଉ ଟିକେ ସ୍ମୁଥ୍ କରବାର୍ ଲାଗି ମୁଇଁ ତାକେ ଆଉ 1 ମିନିଟ୍ ବିଟ୍ କଲି। ପ୍ରାୟ ସମସ୍ତଙ୍କର ଘରେ ଡେଲି କୋଲ୍ଡ କଫି ପିଇବାକେ ଭଲ ପାଏସନ୍। ତ ଏନ୍ତା ବେଶୀ କରିକିନା ନିକେ ତାକେ ଢାପିକିନା ଫ୍ରିଜରରେ ରଖିଲେ ବି ଏଇଟା ଆରାମରେ 5-6 ଦିନ ପଲାସି। ଆଉ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲାନ, କେତେ ସ୍ମୁଥ୍ ଲାଗୁଛେ, ବହୁତ ହି ହାଲକା ଲାଗୁଛେ ଏଇଟା। ତାରପରେ କୋଲ୍ଡ କଫି ବନାବାର୍ ଲାଗି ମୁଇଁ ଗୋଟେ କାଚ ଗ୍ଲାସ୍ ନେମି, ତାକେ ଭଲସେ ମୁଇଁ ଧୋଇ ଦେଇଛେ। ଆଉ ଯେନ୍ ହର୍ସିର ଚକୋଲେଟ୍ ସିରପ୍ ଆଏସି, ହର୍ସି ବୋଲି ନାଇଁ, ଯେକୌଣସି କମ୍ପାନୀର ବି ଚକୋଲେଟ୍ ସିରପ୍ ନେଇପାରବେ। ମୋର୍ ପାଖେ ହର୍ସିର ଥିଲା, ମୁଇଁ ହେଟା ଦେଇ ଦେଇଛେ। ଆଉ ଟିକେ ଜଷ୍ଟ ଲୁକ୍ ବଢ଼ିଆ ଆନବାର୍ ଲାଗି ମୁଇଁ ଟିକେ ଚାରି ସାଇଡ଼୍ ଟିକେ ଲଗେଇ ଦେଇଛେ। ତାରପରେ ଦେଇଦେଲି ପୁରା ଥଣ୍ଡା ଗୁରସ୍। ଡେକୋରେଟ୍ଟା ନିଜ ଉପରେ ରହିଲା, ତାର ଉପରେ ଚକୋଲେଟ୍କେ ସ୍ପ୍ରିଙ୍କଲ୍ କରିକିନା ପକାଲେ ବି ହେବା। ବାକି ମୁଇଁ ଏନ କଫି ପାଉଡ଼ର ଦେମି। ଆଉ ଦେଖୁନ୍, ଏଇ ଯେନ୍ କଫିର ମିକ୍ସଚର୍ଟା କେତେ ସୁନ୍ଦର ହେଇଛେ। ଆଉ ଯେନ୍ମାନେ ବେଶୀ ଥଣ୍ଡା ପିଇବାକେ ପସନ୍ଦ କରୁଛନ୍, ସେମାନେ ଆଇସ୍ କ୍ୟୁବ୍ ବି ଦେଇପାରିବେ। ବାକି ମୁଇଁ ଆଇସ୍ କ୍ୟୁବ୍ ଆଡ଼୍ ନାଇଁ କରବାର୍, ମୋତେ ଏତେ ଥଣ୍ଡା ହିଁ ଭଲ୍ ଲାଗ୍ସି। ତାପରେ ମୁଇଁ ଦେଇଦେଲି କଫି ପାଉଡ଼ର। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ, ପିଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ତ ଏନ୍ତା ହିସାବରେ ଘରେ ବନଉନ୍। ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଏନ୍ତା ହିସାବରେ ରେଡ଼ି କରିକି ନେଇକି ଫ୍ରିଜ୍ରେ ଘଣ୍ଟେ 2 ଘଣ୍ଟା ଆଗରୁ ରଖିଦେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଇସ୍ କ୍ୟୁବ୍ର ଦରକାର ନାଇଁ ପଡ଼େ, ପୁରା ଚିଲ୍ଡ ହେଇକିନା ଥିସି। ମୁଇଁ ଯେତେବେଲେ ଏଇଟା ରେଷ୍ଟୁରାଣ୍ଟରେ ପିଉଥିଲି ନିଏ, କେନ୍ତା ବନାସନ୍, କେନ୍ତା ବନାସନ୍ ବୋଲି ଭାବୁଥିଲି। ଆଉ ସବୁବେଳେ ଥୋଡ଼ି ନା ଯାଇକିରି ପିଇ ହେବାକେ ଟାଇମ୍ ତ ସବୁବେଳେ ନାଇଁ ହେବାର୍ ନା, ଯେତେବେଲେ ବାହାରକେ ଗଲେ ଯାଇକିରି ପିଇ ହେସି। ତ ଏଇଟା ମୁଇଁ ଯେବେଠାନୁ ଶିଖିଲିନ, ଏଇଟା ପ୍ରାୟ ଆମ ଘରେ ବନଉଥିସିନ ଆର୍ ସମସ୍ତେ ବହୁତ ପସନ୍ଦ କରୁଛନ୍। ତ ଠିକ୍ ଅଛି, ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ କହିବେ। ବ୍ଲଗ୍ ଇନ ଏଣ୍ଡ କରୁଛେଁ, ଭେଟମା କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।